ବାଲାଙ୍କ ପାଖରେ ଆଉ ଗୀତ ନାହିଁ। ମାନେ ଗୀତ ତିଆରି କରିଦେଉଛନ୍ତି, ମାନେ ସେଗୁଡ଼ା କୁକୁର ବି ଶୁଣିବନି, ଆମେ ଶୁଣିବା ପାଇଁ ବାଧ୍ୟ ହଉଛୁ। ସାଙ୍ଗ ଦେଖ, ମାନେ ଗୋଟେ ଦିନ ଥିଲା, ସେତେବେଳେ ଗୀତ ତିଆରି ହେଉଥିଲା, ମାନେ ଗୀତରେ ଗୋଟେ କିଛି ଥିଲା, ଗୀତରେ କିଛି ଗୋଟେ ଥିଲା। ମାନେ ସେତେବେଳେ ଯେଉଁ ଗୀତ ହେଉଥିଲା, ମାନେ ସେ ଗୀତ ହବ, ସେ ଝିଅଟା ଗାଇବ, ପୁଣି ସେ ଗାଇବ, କିଏ କିଏ ତା ମନ ନେଇଗଲା କହିବ। ମାନେ ସେତେବେଳେ ତାଙ୍କର ମନ ନେଇଯାଉଥିଲା କିଏ? କିଏ ସହରୀ ବାବୁ ଆସୁଥିଲା, ମନ ନେଇଯାଉଥିଲା, ନହେଲେ ଗାଁର କିଏ ରସିକିଆ ଟୁକା ମନ ନେଇଯାଉଥିଲା। କିନ୍ତୁ ଏବେ ଏଇ କିଛି ଦିନ ହେବ ଗୋଟେ ଗୀତ ବାହାରିଛି, ଦିଲ ନେଇଗଲା ରେ, ନେଇଗଲା ରେ, ମାତାଲି ଟୁକାଟା ନେଇଗଲା ରେ। ଗୋଟେ କଥା ଚିନ୍ତା କର, ଜଣେ ମାତାଲି ଗୋଟେ ଭଲ ଝିଅର ଦିଲ କେମିତି ନେଇଯିବ? କଥାଟା ଚିନ୍ତା କର, ଗୋଟେ ମାତାଲି ସିଏ ଗୋଟେ ଭଲ ଝିଅର ଦିଲ କେମିତି ନେଇଯିବ? ତାମାନେ ସିଏ ମାତାଲିକୁ ଇଏ ହାଣ୍ଡିଆ ବୋଲି। ସିଏ ମାତାଲି ନହେଲେ ଇଏ ମହୁଲି ବାଲି। ନା, ମହୁଲି ବାଲି କହିହେବନି, କାହିଁକିନା ମହୁଲି ବାଲି ଟିକେ ଉନ୍ନତ ବାଲା ନା। ତେଣୁ ଦିଲ ଯଦି ମାତାଲି ଟୁକା ନେଇଯାଇଛି, ତାହେଲେ ସେ ମାତାଲି ହେଲେ ବି ସେ ଖତରନାକ। ତା ୱାର୍ଲଡ କପ୍ର ଚାହିଦା କାହିଁରେ କେତେ।